ବନେଇବା ଚିଲି ଫିସ୍। ପ୍ରଥମେ ମାଛ ଗୁଡ଼ାକୁ ଏଇଭଳିଆ ପିସ୍ ପିସ୍ କରିକି ନେଇ ଆସିବା। ଦେଖିକି ପେଟି ପିସ୍ ଆଣିବେ, ଯେମିତି ବୋନଲେସ୍ ଥିବ, ବହୁତ ରେୟାର କଣ୍ଟା ଥିବ ନହେଲେ। ଏତେ ମସଲା ହେଇଛି ଏଠି କର୍ଣ୍ଣଫ୍ଲାୱାର 2 ଚାମଚ, ହଳଦୀ ଗୁଣ୍ଡ, ଆଉ ଏଠି ଲାଲ ମିର୍ଚ, କାଶ୍ମୀର ମିର୍ଚ, ଲୁଣ। ତ ନେଇକି ଆଗ ମାଛରେ ଆମେ ଭଲସେ ଧୁଆ ଦେଇ ରଖିଦେଇକି ଭଲସେ ଗୋଳେଇ ଦେଇକି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରଖିଦେବା। ଏମିତି ଗୋଳେଇଲା, ଭଲସେ ଗୋଳେଇ ଦେବେ, କାରଣ ଟିକେ ଛାଣିବାକୁ ପଡ଼ିବ ତ ସେ ଅନୁସାରେ ଭଲସେ ମେଲ୍ଟ ହେବ। ଦେଖନ୍ତୁ, ଗୋଳେଇଲା ପରେ ଏଇଭଳିଆ ହେଇଯିବ। ତାପରେ ଗୋଟେ ଛୋଟ କଡ଼େଇରେ ଆମେ ତେଲ ଗରମ କରିବା। ମୁଁ ଏଠି ସନଫ୍ଲାୱାର ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ତାପରେ ଆମେ ଗୋଟେ ଗୋଟେ କରିକି ଆକୁ ଛାଣିଦେବା ଟିକେ, ଯେମିତି ଭଲସେ ଛାଣି ହେଇଯିବ, ପୁରା କ୍ରିସ୍ପି ଲାଗିବ, ସେ ଅନୁସାରେ ଆମେ ଛାଣିବାକୁ ଭଲସେ ପୁରା। ବନ୍ଧୁ, ସବୁ ପଡ଼ିକି ଛାଣି ହେଲାଣି। ଛାଣି ଦେଇକି ଆକୁ ଭଲସେ ଏମିତି ଓଲଟା ଓଲଟି କରି ଛାଣିଦେବା, ଯେମିତି ଆମେ ନର୍ମାଲି ପକୋଡ଼ି ଛାଣୁ କି ଅନ୍ୟ ଯେକୌଣସି ଛାଣୁ, ବହୁତ ସାଇଡ଼୍ ଯେମିତି ଭଲସେ ଫ୍ରାଏ ହେଇପାରିବ ସେ ଅନୁସାରେ। ଆଉ ଦେଖନ୍ତୁ, ଏଇଭଳିଆ ଲାଗିଯିବ, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ପରେ ତାକୁ ଛଡ଼େଇ ପାରିବା ଶୁଖିଗଲା ପରେ। ଦେଖନ୍ତୁ, ଛାଡ଼ି ହେଇଛି ସବୁତକ, ଛୋଟ ଛୋଟ ପିସ୍ ହେଇଛି। ଏଇଟା ହେଉଛି ପକୋଡ଼ା ପିସ୍, ତାକୁ ଚିଲି ଫିସ୍ କରିବା ଜିନିଷଟା। ତ ଫିସ୍ ଗୁଡ଼ାକ ଏମିତି ହେଲା ପରେ ଗୋଟେ କଡ଼େଇରେ ତେଲ ନେଇକି ମୁଁ ପଛେ ଏଇ ସ୍କୋୟାର ସାଇଜ୍ ପିଆଜ ନେଇଛି। ସ୍କୋୟାର ସାଇଜ୍ ପିଆଜ ନେଲା ପରେ କିଛି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭଲସେ ଫ୍ରାଏ କରିବା। ଏଇଟା ହାଫ୍ ଫ୍ରାଏ ରହିବ, ପୁରା ଫ୍ରାଏ ନ କରିକି। ଆ ଦେହରେ ଟିକେ ନାକୁ ଲୁଣ ପକାଇବା ମସଲା ପାଇଁ, କାରଣ ଆମେ ମାଛ ପାଇଁ ଅଲରେଡ଼ି ଲୁଣ ପକାଇ ଦେଇଛେ। ଏ ଲୁଣ ପକାଇଲେ ଏଇଟା ସିଝିଯିବ ପିଆଜ ଆଉ କ୍ୟାପ୍ସିକମ୍। ତାକୁ ଭଲସେ ଗୋଳେଇ ଦେବେ। ସିଝିଗଲା ପରେ ଏଥିରେ ଗୋଟେ ଜିନିଷ ଦେବେ ନା, 1-2 ସ୍ପୁନ୍ ଏଇଠି ନେବେ, 2 ସ୍ପୁନ୍ର ଅଦା ରସୁଣ ପେଷ୍ଟ, ତାକୁ ଦେଇକି ମିକ୍ସ କରିଦେବେ। କିଛି ସମୟ ଫ୍ରାଏ ହେଇଗଲା ପରେ ଆ ଦେହରେ ଟମାଟୋ ପକାଇବେ, ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆ ଦେହରେ ପକାଇବେ ଆମେ ଫିସ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ତାକୁ ପକାଇ ଦେଇକି ତାକୁ ଭଲସେ ଫ୍ରାଏ କରିଦେବେ। ଟିକେ ଫ୍ରାଏ ହେଇଗଲା ପରେ ଆ ଦେହରେ ଆମେ ରିକ୍ୱାରମେଣ୍ଟ ଅନୁଯାୟୀ ଲୁଣ ପକାଇବା, ଯେଉଁ ଗ୍ରେଭି ପାଇଁ ଲୁଣ, କାରଣ ଆମେ ସଫିସିଏଣ୍ଟ ଲୁଣ ଦେଇଛେ ମାଛ ପାଇଁ ଆଉ ପିଆଜ ପାଇଁ ଲୁଣ ଦେଇଛେ, ତ ଅଳ୍ପ ଆଉ ଟିକେ ଲୁଣ ପକାଇକି ଗ୍ରେଭି ପାଇଁ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଠି ଆମେ ଗୋଟେ ସସ୍ ରେଡ଼ି କରିବା, ଯେଉଁଥିରେ କି soya sauce, tomato sauce, chilli ସସ୍ର mix. ସବୁଥିରୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଦେଖନ୍ତୁ, ପୁରା ରେଡ଼୍ ଦେଖାଯାଉଛି। ତାକୁ କ'ଣ କରିବେ, ଭଲସେ ଗୋଳେଇ ଦେବେ। ଆଉ ଏତକ ପିଆଜ ମସଲା ଏତକ ଯେତେବେଳେ ରେଡ଼ି ହେଇଯିବ, ଆକୁ ଆ ଦେହରେ ମିକ୍ସ କରିଦେବେ। ଆ ଦେହରେ ମିକ୍ସ କରିଦେଲା ପରେ ଦେଖନ୍ତୁ, ଏ ପୁରା ଭଲସେ ମେଲ୍ଟ ହେଇଯିବ, ମିଶିଯିବ ପ୍ରଡ଼କ୍ଟ ସହିତ। ତାପରେ ଆ ଦେହରେ ଆମେ ମାଛ ପକାଇଦେବା। ମାଛ ପକାଇବାକୁ ଭଲସେ ଗୋଳେଇ ଦେବା। ଆ ଦେହରେ ପାଣି ଦେବାନି, ଆ ଦେହରେ ଅଲଗା ଜିନିଷ ଦିଆଯିବ, ଯେଉଁଟାକି କର୍ଣ୍ଣଫ୍ଲାୱାର ପାଣି କୁହାଯାଏ। ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ 3-4 ଚାମଚ ପାଣି ଗୋଟେ ଛୋଟ ଗିନାରେ ଗୋଳେଇ ଦେଇକି ରଖିଦେବେ। ତାକୁ ଆ ଦେହରେ ଦେବେ, ଖାଲି ନର୍ମାଲ୍ ପାଣି ଦେବେ ନାହିଁ, ନହେଲେ ସିଝାଣିଆ ଲାଗିବ। ତ ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପାଣି ମୁଁ ରେଡ଼ି କରି ରଖିଛି ଏଠି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ଆଉ କିଛି ପାଣି ମିଶାଇକି ରଖିଦେଇଛି। ଗୋଳେଇ ଦେଇକି ଏଇଟାକୁ ଆପଣ ଆ ଦେହରେ ଦେବେ। ଦେଲେ ଦେଖନ୍ତୁ, ପୁରା ବହଳିଆ ଟାଇପ୍ର ହେଇଯିବ। ଆଉ ଗୋଳେଇ ଦେଲା ପରେ କିଛି ସମୟ ପରେ ଏଇଟା ହେଇଗଲା ପରେ ଆ ଦେହରେ ଆଉ ଗରମ ମସଲା ଦେଇପାରିବେ, ଚାଟ୍ ମସଲା ଦେଇପାରିବେ, ଧନିଆ ପତ୍ର ବି ପକାଇ ପାରିବେ, ଯେମିତି ଆପଣ ଚାହିଁବେ ସେମିତି କରିପାରିବେ। ଏଠି କଲା ପରେ ଆପଣ ଦେଖନ୍ତୁ, ବାଢ଼ି ଦେବେ, କେମିତି ଲାଗୁଛି ଦେଖନ୍ତୁ। ବାଢ଼ି ଦେଲା ପରେ ପୁରା ଦେଖନ୍ତୁ, ଆକୁ ଘରେ କରି ଖାଇଲେ ଆପଣ ଚିକେନ୍ ଚିଲ୍ଲି ଚିକେନ୍ ଖାଇବା ବି ଭୁଲିଯିବେ, ଆକୁ ଚିଲ୍ଲି ଫିସ୍ ହିଁ ଅଦରୱାଇଜ୍ ଖାଇବେ। ଆପଣ ଆଶା କରୁଛି ମୋ ଚ୍ୟାନେଲଟି ଆପଣ ପସନ୍ଦ ଆସିଥିବ, ଏ ପ୍ରଡ଼କ୍ଟଟି ବହୁତ ପସନ୍ଦ ଆସିଥିବ। ନମସ୍କାର।